ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍, ତ ଫ୍ରେଣ୍ଡସ୍, ମୋତେ ଯେଉଁ ଥଣ୍ଡା ହେଇଥିଲା, ତ ବର୍ତ୍ତମାନ ସୁଦ୍ଧା ବି କମିନି, ତ ମୋ ଭଏସ୍କୁ ଟିକେ ଇଗ୍ନୋର କରିନେବେ। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଇଭିନିଂରୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଛି। ତ ମର୍ଣ୍ଣିଂରୁ ନା ଟିକେ ବିଜି ଥିଲି, ତ ସେଥିଲାଗି ନା ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଷ୍ଟାର୍ଟ କରିପାରିନଥିଲି ଭିଡ଼ିଓଟା, ଆଉ ଇଭିନିଂରୁ ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ଆଜି ହେଉଛି କି ଆମର 8 ଇୟର୍ସ ଆନିଭର୍ସରୀ। ତ ଚାହୁଁ ଚାହୁଁ ଫ୍ରେଣ୍ଡସ୍, 8 ଇୟର୍ସ ହେଇଗଲାଣି। ତ ଫ୍ରେଣ୍ଡସ୍, 8 ଇୟର୍ସ ହେଇଗଲାଣି, ବିଲକୁଲ ବି ଜଣାପଡ଼ୁନଥିଲା। ଆଉ ମୋ ଲାଇଫ୍ରେ ଫ୍ରେଣ୍ଡସ୍ ନା ଏଇ ଦିନଟା ବହୁତ ହି ବଡ଼ ଦିନ, କାହିଁକିନା ଏଇ ଆମ ମ୍ୟାରେଜ୍ ପରଠୁ ମୋ ଲାଇଫ୍, ମୋତେ ଫିଲ୍ ହୋଇଥାଏ କି ମୋ ଲାଇଫ୍ ବିଲକୁଲ ଚେଞ୍ଜ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଭଗବାନଙ୍କ ପାଖରେ ଏତିକି ହିଁ ପ୍ରେ କରନ୍ତୁ କି ସବୁବେଳେ ଏମିତି ହିଁ ହସ ଖୁସିରେ ଆମ ଲାଇଫ୍ କଟୁ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ନା ଆମର ଇଭିନିଂରେ ଗୋଟେ କି ସ୍ମଲ୍ ପାର୍ଟିର ଆରେଞ୍ଜମେଣ୍ଟ ହେଇଥିଲା, କାହିଁକିନା ଫ୍ରେଣ୍ଡସ୍, ଯେହେତୁ ମୋ ଦେହ ବି ଭଲ ନଥିଲା, ତା ସହିତ ଗୁନୁ ମାମାଙ୍କ ଦେହ ବି ଭଲ ନଥିଲା, ତା ସହିତ କିଛି ବି ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍, ଆମେ ବେଶୀ କିଛି ଆରେଞ୍ଜମେଣ୍ଟ କରିନଥିଲୁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମାନେ ସେମିତି କିଛି ହେବାର କିଛି ବି ପ୍ଲାନିଂ ନଥିଲା, ପୁଣି ଅଚାନକ ପ୍ଲାନିଂ ହେଲା। ତ ଫ୍ରେଣ୍ଡସ୍, ବାସ୍ ଖାଲି ଭାଇ ଭାଉଜଙ୍କୁ ହିଁ ଆମେ ଡାକିଥିଲୁ, ବାକି ନା ଫ୍ରେଣ୍ଡସ୍, କାହାକୁ ବି ଡାକି ପାରିନଥିଲୁ, କାହିଁକି ନା ଯେହେତୁ ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ ଏବେ ରେଡ଼ି ହେବାକୁ ଆସିଗଲି। ଆଉ ମୁଁ ଯେବେ ବି ରେଡ଼ି ହେଇଥାଏ, ନର୍ମାଲ୍ ରେଡ଼ି ହେଇଥାଏ, ବେଶୀ କିଛି ମୁଁ ମେକଅପ୍ ନିଏନି। ଆଉ ମୁଁ ଯେତିକି ବି ଆସିଛି, ମୁଁ ସେତିକି ହିଁ ରେଡ଼ି ହେଇଥାଏ। ଆଉ ନା ଫ୍ରେଣ୍ଡସ୍, ମୁଁ ଅଲଗା କିଛି ପ୍ରଡ଼କ୍ଟ ବି ୟୁଜ୍ କରିପାରେନି, କାହିଁକିନା ମୁଁ ଯେବେ କିଛି ୟୁଜ୍ କରେ ତ ମୋର ନା ଫ୍ରେଣ୍ଡସ୍ ଇନଫେକ୍ସନ୍ ହେଇଥାଏ। ତ ସେଥିଲାଗି ମୁଁ କିଛି ବି ଅଲଗା କିଛି ପ୍ରଡ଼କ୍ଟ ୟୁଜ୍ କରେନି। ଯେତିକି ମୁଁ ନର୍ମାଲ୍ ଡେଲି ୟୁଜ୍ ମୁଁ ଯେତିକି ହିଁ ମୁଁ କରେ, ବାସ୍ ସେତିକି ମୁଁ ୟୁଜ୍ କରିନେଇକି ଏଠି ଟିକେ ରେଡ଼ି ହେଇଗଲି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ତ କେମିତି କ'ଣ ଲାଗୁଛି, ଆପଣମାନେ ଜଣାଇବେ ନର୍ମାଲ୍ ମେକଅପ୍ରେ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆଉ କିଛି ଯଦି ଡାଉଟ୍ ରହିଯାଇଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ରେଡ଼ି ହେଇକି ଏବେ ଟିକେ ଆସିଗଲି, ଯେଉଁଟାକି ମୋର ଫେଭରେଟ୍, ଟିକେ ଲିପଷ୍ଟିକ୍ ଲଗେଇ ନେଲି। ତ ଫାଇନାଲି ଏବେ ତାପରେ ନର୍ମାଲ୍ ବିନ୍ଦି, ଯେଉଁଟାକି ମୋତେ ନର୍ମାଲ୍ ବିନ୍ଦି ବହୁତ ହିଁ ଭଲ ଲାଗିଥାଏ ଲଗେଇବା ପାଇଁ। ତ ଫାଇନାଲି ଏବେ ମୁଁ ରେଡ଼ି ହେଇଗଲି ଆଉ ବାସ୍ ପିନ୍ଧି ନେଲି ଶାଢ଼ୀ। ତ ଆପଣମାନଙ୍କୁ ତ ଦେଖେଇଥିଲି ଏ ଶାଢ଼ୀଟା, ଯାହାକି ଭାଉଜ ନେଇକି ଆସିଥିଲେ ଓଡ଼ିଶାର ମୋ ପାଇଁ। ତ ଭାଉଜଙ୍କୁ thank you, ତ ଏତେ ସୁନ୍ଦର ଶାଢ଼ୀ ମୋ ପାଇଁ ନେଇକି ଆସିଥିବାରୁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇୟରିଂ ତ ମ୍ୟାଚ୍ ହେଇଗଲା, ହେଲେ ମୋର ଚୁଡ଼ି ବି ମ୍ୟାଚ୍ ହେଇନଥିଲା, କାହିଁକି ନା ଫ୍ରେଣ୍ଡସ୍, ମୁଁ ଏଇ କଲର୍ଟା ପାଇଁ ନା ଦୁଇରୁ ତିନିଟା ଦୋକାନ ଏମିତି ବୁଲିଲି, ତ ମୋତେ ମିଳିଲାନି ଭେଲଭେଟ୍ର। ତ ଫାଇନାଲି ଏଇଟାକୁ ମୁଁ ନେଇ ଆସିଲି ସେଇ ବ୍ଲୁ କଲର୍ର, କିନ୍ତୁ ତା ସହିତ ମ୍ୟାଚ୍ ହେଇପାରିଲାନି, କିନ୍ତୁ ଇୟରିଂଟା ମ୍ୟାଚ୍ ହେଇଯାଇଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ମୋର ମେକଅପ୍ ଆଉ ଶାଢ଼ୀ ପିନ୍ଧି ସାରିବା ପରେ ଏବେ ମୁଁ ନର୍ମାଲ୍ ହେୟାର ଷ୍ଟାଇଲ୍ ଟିକେ କରିନେଲି। ତ ଦେଖିପାରୁଥିବେ, ବେଶୀ କିଛି ନାହିଁ, ବାସ୍ ନର୍ମାଲ୍। ତ ଆମେ ଏବେ ନା ଫ୍ରେଣ୍ଡସ୍, ଯେହେତୁ ଲେଟ୍ ହେଇଯାଇଥିଲା, ତ ଏବେ ବାହାରି ଯାଉଛୁ ଆଉ ମୁଁ ଆପଣମାନଙ୍କୁ ନା ସେଠି ଦେଖେଇବି ମୋର ଫାଇନାଲି ଲୁକ୍। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଯେଉଁ ହୋଟେଲରେ ଆସିକି ପହଞ୍ଚିଗଲୁ, ଯେଉଁ ହୋଟେଲ ଆମେ ବୁକ୍ କରିଥିଲୁ। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ଆପଣମାନେ ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନା ଫ୍ରେଣ୍ଡସ୍, ଏବେ ଆସିଗଲୁ ଯେଉଁଠିକି ଆମର ବୁକ୍ ହେଇଥିଲା। ତ ସେଇଟା ଗୁନୁ ମାମା ଇୟର୍ସକୁ ଦେଖିପାରୁଥିବେ, ଏବେ ବସି ଯାଇଛନ୍ତି। ଆଉ ଏଇଟା ହୋଟେଲର ଲୁକ୍ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇ ନେଉଛି। ଆଉ ବହୁତ ହିଁ ଭିଡ଼ ଥିଲା, ବହୁତ ସାରେ ବାର୍ଥଡେ ଆଉ ଆନିଭର୍ସରୀ ସେଲିବ୍ରେସନ୍ ହିଁ ଚାଲିଥିଲା। ଆଉ ବାହାର ଲୁକ୍ଟା ବି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ବାହାରେ ବି ବହୁତ ଯେଉଁଟା ହେଉଛି, ବହୁତ ମାନେ ଜାଗା ବି ଭଲ ଥିଲା। ଯେହେତୁ ଥଣ୍ଡା ଏବେ ଚାଲିଛି, ମାନେ ଥଣ୍ଡା ଲାଗୁଥିଲା, ତ ସେଥିଲାଗି ଆମେ ଭିତରେ ହିଁ ବୁକ୍ କରିଥିଲୁ। ତ ଫାଇନାଲି ଦେଖିପାରୁଥିବେ, ବେଲୁନ୍ ବି ଲାଗିଯାଇଛି ହାପି ଆନିଭର୍ସରୀର। ଆଉ କେକ୍ ଏଇଟା ଆସିକି ଏଠି ରଖାହେଇଗଲା। ତ ଆପଣମାନେ ଦେଖନ୍ତୁ ଆଉ କେକ୍ କେମିତି ଲାଗୁଛି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଟା ନା ଫ୍ରେଣ୍ଡସ୍ ଥିଲା କି ନା ଫ୍ରେଣ୍ଡସ୍, କ୍ୟାଲେଣ୍ଡର ବାଲା କେକ୍, ଯେଉଁଟାକି ଆମର 28କୁ ଆନିଭର୍ସରୀ, ତ 28ରେ ହିଁ ଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ହୋଟେଲର ଲୁକ୍।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କି ହେଉଛି କି ଆମର କେକ୍ର ଲୁକ୍। ତ କେମିତି ଲାଗୁଛି କ'ଣ ଜଣେଇବେ। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ କେକ୍ କଟିଂ କରିଦେବୁ, କାହିଁକିନା ଲେଟ୍ ହେଇଯିବ। ତା ସହିତ ନା ଫ୍ରେଣ୍ଡସ୍, ଏବେ ନା ଷ୍ଟାର୍ଟ ହେଇଗଲା କି କେକ୍ କଟିଂର। ତ ଚାଲୁ ଫଟାଫଟ ଏବେ କେକ୍ କଟିଂ କରିନେଉଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, କେକ୍ କଟିଂ ଏବେ ସରିଲା ଆଉ ଏବେ କେକ୍ ଆସିଗଲା କି ଖାଇବା ପାଇଁ। ତ ଫ୍ରେଣ୍ଡସ୍, କେଉଁମାନେ ଖାଇବେ କେକ୍, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ହଜବେଣ୍ଡ ଆନିଭର୍ସରୀ ତାଙ୍କର, ହେଲେ ସିଏ ଆଗ ହଁ ଖାଇସାରିଲେଣି। ତ ତାପରେ ନା ଫ୍ରେଣ୍ଡସ୍, ଏଠି ଭାଇ, ଭାଉଜ ଆଉ ଗୁନୁ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ କେକ୍। ତ ମୁଁ ବି ଚାଲିଲି ତାଙ୍କ ସାଙ୍ଗରେ ହିଁ ବସିକି ଟିକେ ଖାଇନେବି। ତ ଆଉ ଖାଇସାରିଲା ପରେ ତ ଏଇଠି ନା ଫ୍ରେଣ୍ଡସ୍ ଆସିଯାଇଥିଲା, ଯେଉଁଟାକି ଏଇଟା ଜଲଜିରା ପାଣି ଥିଲା, ବହୁତ ହିଁ ଟେଷ୍ଟି ଥିଲା ପିଇବା ପାଇଁ। ତ ପ୍ରଥମେ ସେ ଆଗ ଏଇଟା ହିଁ ଦିଅନ୍ତି। ତାପରେ ନା ଫ୍ରେଣ୍ଡସ୍ ଆସିଯାଇଥିଲା କି ନା ଫ୍ରେଞ୍ଚ ଫ୍ରାଇସ୍ ତା ସହିତ। ତ ଫ୍ରେଣ୍ଡସ୍, ତା ସହିତ ବି ଆସିଯାଇଥିଲା ସୁପ୍। ତ ଚାଲୁ ଆମେ ଏବେ ଏନ୍ଜୟ କରିବୁ ସୁପ୍ ଆଉ ତା ସହିତ ଫ୍ରେଞ୍ଚ ଫ୍ରାଇସ୍ର। ଆଉ ସୁପ୍ ନା ଫ୍ରେଣ୍ଡସ୍ ବହୁତ ହିଁ ଟେଷ୍ଟି ଥିଲା। ତ ଥଣ୍ଡା ବି ଯେଉଁ ଲାଗୁଥିଲା ନା, ଆଉ ସସ୍ ମୋତେ ବି ଥଣ୍ଡା ବି ହେଇଥିଲା, ବହୁତ ବି ବଢ଼ିଆ ଲାଗୁଥିଲା ମୋତେ। ଏମିତି ନା ଫ୍ରେଣ୍ଡସ୍, ସୁପ୍ ବେଶୀ ପସନ୍ଦ ନଥାଏ, କିନ୍ତୁ ଯେହେତୁ ଥଣ୍ଡା ମୋତେ ହେଇଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍ ସୁପ୍ ହିଁ ନିଆ ହେଇଥିଲା। ତ ଫାଇନାଲି ଦେଖିପାରୁଥିବେ, ତ ଗୁନୁ ମାମା ଏବେ ଆସିଛନ୍ତି ସୁପ୍ରେ ଯେଉଁଟା ଦିଅନ୍ତି କି ଟିକେ ସେଉ ଟାଇପ୍ର, ତ ସେଇଟାକୁ ନେବା ପାଇଁ। ତ ବହୁତ ହିଁ ସୁପ୍ ଟେଷ୍ଟି ହିଁ ଥିଲା। ତ ଫାଇନାଲି ଆମର ଏବେ ଆସିଗଲା କି ଡିନର୍, ଯେଉଁଟାକି ଆମେ ଅର୍ଡ଼ର କରିଥିଲୁ। ତ ଏଇଟା ନା ଫ୍ରେଣ୍ଡସ୍ ଡାଲ ଫ୍ରାଏ, ତା ସହିତ ନାନ୍, ଚିକେନ୍ ଆଉ ରାଇସ୍, ତ ଜିରା ରାଇସ୍, ବାସ୍ ଏମିତି କିଛି ଅର୍ଡ଼ର ହେଇଥିଲା। ତ ଚାલો ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଏବେ ତ ଆସିଗଲାଣି, ତ ଡିନର୍ କରିନେବୁ। ଡିନର୍ କରିସାରିକିନା ଫ୍ରେଣ୍ଡସ୍ ଆମେ ନା ଫ୍ରେଣ୍ଡସ୍ ଯିବୁ ହରି ବି ରୁମ୍କୁ, କାହିଁକିନା ଫ୍ରେଣ୍ଡସ୍ ସେଠି ଗେଟ୍ ବହୁତ ଜଲ୍ଦି ବନ୍ଦ ହେଇଯାଇଥାଏ, ପୁଣି ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ନା ଯେହେତୁ ଲେଟ୍ ହେଇଯାଇଥିଲା।
ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇକି, ତ ମୁଁ କିଛି ଖୋଲିନି, ବାସ୍ ଶାଢ଼ୀଟାକୁ ଖୋଲିକି ରଖିନେଇଛି। ତ ଗୁନୁ ମାମା ଲଗେଇଛି କି ଗିଫ୍ଟଟାକୁ ଖୋଲିକି ଦେଖିବା ପାଇଁ। ତ ମୁଁ ଖୋଲିକି ଏବେ ଦେଖିବା।
ଏଇଟା ଖୋଲୁନ।
ଏଇଟା ଖୋଲିବା।
ମୁଁ ଜାଣିନି ନା ଏଇଟା କ'ଣ। ଫାଷ୍ଟ ତତେ ତ ଜାଣିନି, ଫାଷ୍ଟ ଖାଇଦେବ ଗିଫ୍ଟ ବାହାରିଲା ଭିତରେ କେମିତି ସାଉଣ୍ଡ ବନଉଛି।
ନିଅ।
ଫାଇଭ ଷ୍ଟାର, ଭ୍ୟାଲେଣ୍ଟାଇନ୍ ବାଲା ଫାଇଭ ଷ୍ଟାର।
ଏଟା କାହାର? ଗୁନୁ ମାମାର?
ତମର ପରା, ତମ ଆନିଭର୍ସରୀ ମାନେ ତମର ପରା।
ହଁ।
ଦେଖୁନୁ ଦଡ଼ିରେ କୋଉଠି କରିଦେଲି। ମଗେଇଥିଲେ କି କଣ ଆମ ପାଇଁ? କେମିତି ଆଣିଛନ୍ତି? କୋଉଠି ଅଛି?
ଦେଖିବା।
କଣ ଡ୍ରେସ୍ ସେଇଠି ରଖିଛି। କଣ?
କଣ?
ଏଇଟା କାହା ପାଇଁ? ଏଇ ଡ୍ରେସ୍ ପୁଅ କି ଝିଅ?
ଏଇଟା ବାପାଙ୍କ ପାଇଁ।
ମାନେ ବାପାଙ୍କ ଗିଫ୍ଟ ଥିଲା।
ହଁ। ତ ଫାଇନାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗୋଟେ ଟି ସାର୍ଟ, ଯୋଉଟାକି ହଜବେଣ୍ଡଙ୍କ ପାଇଁ। ଏଇଟା ଭାଇ ଆଉ ଭାଉଜ ଦି ଜଣ ଯାକ ଦେଇଛନ୍ତି।
ଆଉ ଏଇଟା କାହା ପାଇଁ?
ଆଉ ଏଇଟା ମୋ ପାଇଁ। ତ thank you ଭାଉଜ ଆଣ୍ଡ ଭାଇ। ବହୁତ ହି ବଢ଼ିଆ ଡିଜାଇନ୍ ଅଛି, ଭଲ ଲାଗୁଛି ବି। କଲର୍ଟା ବି ଦେଖିପାରୁଥିବେ, ଦି ଜଣଙ୍କର ସେମ୍ କଲର୍। ତ ଏଇଟା ହେଲା ଭାଇ ଆଉ ଭାଉଜଙ୍କ ତରଫରୁ।
ଆଉ ଏଇଟା ମୋ ତରଫରୁ।
ଏଇଟା ଗୁନୁ ମାମା ତରଫରୁ। ଦେଖିବା ଗୁନୁ ମାମା ତାଙ୍କ ମାମାକୁ କଣ ଗିଫ୍ଟ କରିଛନ୍ତି ଆନିଭର୍ସରୀରେ।
ପିଲୋ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମାଙ୍କ ତରଫରୁ ଗୋଟେ ପିଲୋ, ଯୋଉଟା କି ଦେଖିପାରୁଥିବେ ଗୁନୁ ମାମାଙ୍କର ବି ଫଟୋ ଅଛି। ମୁଁ ଆପଣମାନଙ୍କ ପାଖକୁ ନେଇକି ଦେଖାଉଛି।
ଗୁନୁ ମାମାଙ୍କର ଫଟୋ, ତା ସହିତ ହଜବେଣ୍ଡଙ୍କର, ମୋର, ତା ସହିତ ମୋର। Thank you Gunu Mama.
Welcome. ଛୋଟିଆ ଲେକିନ।
ଛୋଟିଆ ହେଇଛି।
ହଁ, ଦେଖ।
ହଉ, ଚଳିବ।
ଅରିଜିନାଲ ପିଲା ସାଇଜ ମୁଁ ତ ଦେଖୁନି।
ହଁ।
ତାଠୁ ବି ଛୋଟିଆ ହେଇଛି ଏଇଟା।
ତାପରେ ନା ଫ୍ରେଣ୍ଡ, ସେଟା ଦେଇଛନ୍ତି ହଜବେଣ୍ଡ। ହଜବେଣ୍ଡଙ୍କ ତରଫରୁ ଏଇଟା କଣ ଦେଖିବା। ଆଚ୍ଛା, ହଜବେଣ୍ଡଙ୍କ ତରଫରୁ ମସାଜ ମେସିନ୍।
ମତେ ହିଁ ଖାଲି ମସାଜ କରିବ ବୋଲି। ମୁଁ ମସାଜ କରିବା କଥା କହୁଛି ନା। ଦେଖୁନୁ ୟା ସାଇଜ ପିଲା ତାର, ଦେଖୁନୁ ପିଲା ତାର ସାଇଜ, ଦେଖୁନୁ, ଦେଖୁନୁ ପିଲା ତାର ସାଇଜ।
ହଁ, ଛୋଟ ଅଛି।
ହୁଁ।
ଏଟା
ଏ ବଡ ଦବାର ଥିଲା।
ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ତରଫରୁ ମସାଜ ମେସିନ୍। ବାସ୍, ଏତିକି ରହିଲା। ତ ବାସ୍ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏବେ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।